ବହୁତ ମୋତେ ଭଲ ଲାଗୁଛି, ଯେହେତୁ ମହାରାଜାଙ୍କୁ ଯେତେବେଳେ ଡାକିଲେ ଆଉ ଭାଇ ଆସିବେ, ପ୍ରୋଗ୍ରାମ୍ ଏମିତି ଅଛି, ବହୁତ ଖୁସି ଲାଗିଲା। ଆଜି ଆମେମାନେ ଯେଉଁ ସମସ୍ତେ ଏକଜୁଟ ହେଇଛେ ମହାରାଜଙ୍କ ଯୋଗୁଁ, ବହୁତ ଭଲ ଲାଗୁଛି। ଆଉ ଏତେ ଭଲ ଲାଗୁଛି, ଏଠି ଯେଉଁ ଶ୍ରୋତାମାନେ ବସୁଛନ୍ତି ଆଜ୍ଞା, ମନ ପ୍ରାଣ ଦେଇକି ହରିକଥା ଶୁଣୁଛନ୍ତି, ଭଜନ ଶ୍ରବଣ କରୁଛନ୍ତି, ବହୁତ ଭଲ ଲାଗୁଛି ଆଜ୍ଞା।
ଆଜ୍ଞା ଦେଖନ୍ତୁ, ଜଗନ୍ନାଥ ପ୍ରେମୀ ତ ସମସ୍ତେ ଅଛନ୍ତି, କିନ୍ତୁ ପ୍ରେମର ଅର୍ଥ ଆଜ୍ଞା କ'ଣ? ପ୍ରେମ ମାନେ ଭଗବାନଙ୍କୁ କିଭଳି ଭାବରେ ଆମେ ଭଲ ପାଇବା, ତାଙ୍କର କିଭଳି ଭାବରେ ତାଙ୍କୁ ଅନ୍ତର ଦେଇ ଆମେ ଭଲ ପାଇବା, ଯେ କି ଭଗବାନଙ୍କୁ ଆମେ ଜାଣିବା ଯେ ପ୍ରକୃତରେ ଇଏ ଜଗନ୍ନାଥ, ଯେ ଜଗନ୍ନାଥ ଆମକୁ ଭଲ ପାଉଛନ୍ତି। ସେଇ ଭଲ ପାଇବାଟା ଆମ ଭିତରେ କେମିତି ଆଜ୍ଞା ହେବ? ତେଣୁକରି ଦେଖନ୍ତୁ, ବନ୍ଧୁ ମହାନ୍ତି, ମାନେ ଦାସିଆ ବାଉରୀ, ଏମାନେ କେମିତି ଆଜି ଜଗନ୍ନାଥ ମହାପ୍ରଭୁକୁ କେତେ ସେଇ କେବଳ ଟିକିଏ ଭାବ ପାଇଁ ଆଜି ଦୌଡ଼ି ଯାଇଛନ୍ତି ଆଜ୍ଞା। ଯଦି ସମସ୍ତେ କହୁଛନ୍ତି ହଁ ଆମେ ଠାକୁରଙ୍କର ଭକ୍ତ, ଜଗନ୍ନାଥଙ୍କର ଭକ୍ତ, ତାହେଲେ ଯଦି ଜଗନ୍ନାଥଙ୍କର ଆମେ ଭକ୍ତ, ତାହେଲେ ଭଗବାନଙ୍କ ପାଖରେ ଆଜ୍ଞା କାହିଁକି ପହଞ୍ଚି ପାରୁନାହାନ୍ତି? ଆମ ଭିତରେ କାହିଁ ଆଜ୍ଞା ଏତେ ଅହଂ ରହୁଛି, ମାନେ ଏତେ ଲୋଭ ରହୁଛି, ଏତେ ମାୟା ରହୁଛି? ସବୁ ତ ରହିବ, କିନ୍ତୁ ଯେ ଜିନିଷ ଆମକୁ ସବୁ ଜିନିଷ ଆଜ୍ଞା ଘୋଡ଼େଇ ରଖିଛି, ଯେ କି ଆଜି ଆମେ ଦେଖନ୍ତୁ କେତେ ବଡ଼ ବିପଦରୁ ଆଜି ଆମେ ମଧ୍ୟ ରକ୍ଷା ପାଇପାରୁନାହାନ୍ତି। ଏମିତି ଧୂଷୁରୀ ଅଞ୍ଚଳରୁ ଆମେ ଆଜି ଆସିଛୁ, କେତେ ଆନନ୍ଦ ମାର୍କେଟ ଉପରେ ଆଜି ହେଉଛି। ଏ ଦେଖିଲା ବେଳକୁ କେତେ ଆନନ୍ଦ ଏ ଗ୍ରାମକୁ ଲାଗୁଛି, କହିଲେ ସରେନି। ତଥାପି ଏଇ ଯେଉଁ ଗ୍ରାମରେ ଆଜି ଯେଉଁ ଆମେ ଆନନ୍ଦ ପାଉଛୁ, ସେ ଆନନ୍ଦ ଆଜ୍ଞା ସମସ୍ତେ କାହିଁକି ନ ଅନୁଭବ କରିବେ? ସମସ୍ତଙ୍କ ଭିତରେ ଏ ଚିନ୍ତା ଚୈତନ୍ୟ କାହିଁକି ନ ଫୁଟି ଉଠିବ?
ବହୁତ ସୁନ୍ଦର ଲାଗୁଛି। ଆମର ସମସ୍ତଙ୍କର ବର୍ତ୍ତମାନ ଆଭିମୁଖ୍ୟ ରହିଛି ମହାପ୍ରଭୁ ଜଗନ୍ନାଥ ଆମର ଓଡ଼ିଆମାନଙ୍କର ଯେମିତି ପ୍ରାଣ, ଯେମିତି ପ୍ରତ୍ୟେକ ଓଷା ବାର ତୀର୍ଥ ବ୍ରତ ଇତ୍ୟାଦି ଆରମ୍ଭ କଲେ ମହାପ୍ରଭୁ ସର୍ବମଙ୍ଗଳେ ଜଗନ୍ନାଥ, ସେମିତି ତାଙ୍କୁ ବିଶ୍ୱ ଦରବାରରେ କେମିତି ପହଞ୍ଚେଇବା ଆମର କର୍ତ୍ତବ୍ୟ। ଜଗତ ଯୁକ୍ତ ନାଥ ସେ ସମାନ Jagannath, lord of the universe. ସିଏ ହେଉଛନ୍ତି ସମଗ୍ର ବିଶ୍ୱର ସ୍ୱୟଂ ନିଜେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ନାୟକ। ତେଣୁ ସେଇ ଦୃଷ୍ଟିରୁ ଆଜି ଆମେ ସମସ୍ତେ ଜଗନ୍ନାଥ ପ୍ରେମୀ, ସମସ୍ତ ସାଧୁ ସମାଜ, ବୈଷ୍ଣବ ସମାଜ, ବ୍ରାହ୍ମଣ ସମାଜ, ସନ୍ଥ ସମାଜ, ବିଦ୍ୱାନ ମଣ୍ଡଳୀ, ଜଗନ୍ନାଥଙ୍କର ଗବେଷକ, ଆମେ ମନପ୍ରାଣ ଦେଇ ଚେଷ୍ଟା କରିବା ଉଚିତ ଇଏ ସଂସ୍କୃତି ସମଗ୍ର ବିଶ୍ୱରେ କେମିତି ପହଞ୍ଚିବ।
ମୁଁ ହେଉଛି ପଣ୍ଡିତ ଅକ୍ଷୟ ମହାରାଜ, ନିଖିଳ ଓଡ଼ିଶା ପ୍ରବକ୍ତା ପରିଷଦରେ ମୁଁ ଜିଲ୍ଲା ସଭାପତି ଅଛି। ଯାହା ହଉ, ବହୁ କଷ୍ଟରେ ବହୁ ବକ୍ତା ପ୍ରବଚିକାମାନଙ୍କୁ ମୁଁ ଆମନ୍ତ୍ରଣ କରି ସାଦରେ ଏକ ବିରାଟ କାର୍ଯ୍ୟ ହାତକୁ ନେଇଛି। ଯଥା ଗତକାଲି ତ ଆମର ପ୍ରଥମ ପର୍ଯ୍ୟାୟ ସରିଯାଇଛି ରାଜ୍ୟସ୍ତରୀୟ ସମ୍ମିଳନୀ, ଆଜି ଦ୍ୱିତୀୟାର୍ଦ୍ଧରେ ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି ଆମେ ବକ୍ତାମାନଙ୍କୁ ରଖିଛୁ। ଆପଣଙ୍କର ଯିଏ ବଳଦେବଜୀ ମନ୍ଦିର କେନ୍ଦ୍ରାପଡ଼ା, ତାର ସେବକ ଅଛନ୍ତି, କଥା ସେବକ ଅନଙ୍ଗ ଦାସ ମହୋଦୟ, ତା ସହିତ ଅଛନ୍ତି ଆମର ପ୍ରବାଚିକା, ଆମର ଏଇ ଭଦ୍ରକ ଜିଲ୍ଲାର ସୁପ୍ରସିଦ୍ଧା ଭଲ କଣ୍ଠଶିଳ୍ପୀ, ଭଲ ଗାଆନ୍ତି ମଧ୍ୟ, ତପସ୍ୱିନୀ ପାଢ଼ୀ। ତାଙ୍କ ସହିତ ଅନ୍ୟାନ୍ୟ ବକ୍ତା ଆହୁରି ମାନେ ଅଛନ୍ତି। ଆଉ ସଙ୍ଗୀତକାରମାନଙ୍କ ଭିତରେ ଆମେ ଅରବିନ୍ଦ ମୁଦୁଲିଙ୍କର ଶିଷ୍ୟ ଯିଏ ଆମେ ସୁଶାନ୍ତ ବାବୁଙ୍କୁ ପାଇଛୁ ପାଖରେ, ତପସ୍ୱିନୀ ମହାନ୍ତି ଯିଏ ସେ ବି ମଧ୍ୟ ଭଗବାନଙ୍କର ସେବିକା, ତାଙ୍କୁ ମଧ୍ୟ ପାଖରେ ପାଇଛୁ। ତା ଛଡ଼ା ମୋର ଅନ୍ୟାନ୍ୟ ସମସ୍ତ ଯେଉଁ ଭକ୍ତ ଭାଇମାନେ ଅଛନ୍ତି, ଜଗନ୍ନାଥ କମିଟିର ସମସ୍ତ ସଦସ୍ୟ, ଏ ବଡ଼ପଣ୍ଡା ତଥା ଜଗନ୍ନାଥ ଜଗା ବାବୁ, ଆମର ସଭାପତି ଯିଏ ଅଛନ୍ତି ବାବୁଲି ବାବୁ, ଏମାନେ ସମସ୍ତଙ୍କର ସହଯୋଗରେ ମିଳିତ କାର୍ଯ୍ୟକ୍ରମ ଅନୁସାରେ ଆମେ ଏକ ବିରାଟ କାର୍ଯ୍ୟ ପଦକ୍ଷେପ ନେଇ ଆଜି ଆଗକୁ ଆଗେଇଛୁ। ଏଇଟା ହେଉଛି ବଡ଼ କଥା। ତା ଛଡ଼ା ମୋର ସଙ୍ଗୀତ ଭାଇମାନେ ଅଛନ୍ତି, ଯେମିତି ଆମର ମୁନୁ ଭାଇ ଅଛନ୍ତି ତବଲାରେ, ପୁଅ ଭାଇ ଅଛନ୍ତି ଆମର ଅକୋପେଡ଼ରେ, ଯେମିତି ହାରମୋନିୟମରେ ଥିଲେ ରତ୍ନା ମଧ୍ୟ କାଲି ଥିଲେ ଅର୍କେଷ୍ଟ୍ରାରେ। ତେଣୁ ଏଇଭଳି ଭାବରେ ଏମିତି କଳାକାରମାନଙ୍କୁ ନେଇ ଆମେ ଏଇ ପ୍ରୟାସ 2 ଦିନ ବ୍ୟାପୀ ଚାଲିବ।
ପ୍ରୟାସ କେତେ ଦିନ ଚାଲିବ?
2 ଦିନ ଭିତରେ ଆଗାମୀ ଦିନରେ ଆମେ ଭାବୁଛୁ ଏହାକୁ ସୁଦୃଢ଼ କରି ଆଉ ଟିକିଏ ଉନ୍ନତ ଧରଣକୁ ନେଇ ପୁଣି ଏ କଳାକୁ ଆଉ ଥରେ ଆଧ୍ୟାତ୍ମିକ ଚେତନାରେ ପ୍ରବେଶ କରି ଲୋକମାନଙ୍କ ମଧ୍ୟରେ ଭାବଭକ୍ତି ବାଣ୍ଟିବା ପାଇଁ।
ଆଗାମୀ ଦିନରେ କେତେ ଦିନ? ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଆପଣ ଚାହିଁଥିଲେ ଭଦ୍ରକ ଜିଲ୍ଲା ମୁଖ୍ୟ ଜାଗାରେ ଯେଉଁ ହେଡ଼କ୍ୱାର୍ଟର କରିପାରିଥାନ୍ତେ କିମ୍ବା ଆଖଣ୍ଡଳମଣି କରିପାରିଥାନ୍ତେ, କିନ୍ତୁ ଧୂଷୁରୀ ଅଞ୍ଚଳ କ'ଣ?
ଗୋଟେ ବଢ଼ିଆ ସୁନ୍ଦର ପ୍ରଶ୍ନ ଆପଣ ପଚାରିଛନ୍ତି। ଇଏ ପ୍ରଶ୍ନର ଉତ୍ତରଟା ହେଉଛି ମୋତେ ତ ଜଣା ନାହିଁ, ସ୍ୱୟଂ ଜଗନ୍ନାଥଙ୍କୁ ଜଣା। କାହିଁକି ସିଏ ସ୍ଥାନ ବାଛିବେ, ସିଏ ହେଉଛି ସ୍ଥାନର ଅଧିକାରୀ। ଗୋଟେ ହେଉଛି ସ୍ଥାନ, କାଳ, ପାତ୍ର, ତିନିଟା ଜାଗାରେ ସୁନ୍ଦର କାର୍ଯ୍ୟ କରାଯାଏ। ଭଗବାନ ଯଦି ନ ଚାହିଁବେ ଆପଣ ଏ ସ୍ଥାନରେ କଥା ବି କହିପାରିବେନି। ଗୋଟେ ସ୍ଥାନ ଅଛି ଯେଉଁଠି ଆପଣ ପ୍ରବେଶ କଲେ ଖାଲି ଗାଳି ଶୁଣିବେ, କଦର୍ଯ୍ୟ ଭାଷା ଶୁଣିବେ। ଗୋଟେ ସ୍ଥାନ ଅଛି ଯେଉଁଠି ପଶିଲେ ଆପଣଙ୍କର ରାଜନୀତି କଥା ଶୁଣିବେ। ଗୋଟେ ସ୍ଥାନ ଅଛି ଯେଉଁଠି ପଶିଲେ ଖାଲି ହରି କଥା ଶୁଣିବେ। ତେଣୁ ବୋଧେ ଏହା ଭଗବାନଙ୍କର ଇଚ୍ଛା, ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା, ସିଏ ଚାହିଁଲେ ଏଇଠି ହରି କଥା ହଉ। ସେଥିପାଇଁ ଭଦ୍ରକ ଜିଲ୍ଲା ଏତେ ବଡ଼ ବିରାଟ ଜିଲ୍ଲା ଥାଉ ଥାଉ ବି ଆଜି ଧୂଷୁରୀ ବଜାର ଜଗନ୍ନାଥ ଧାମରେ ଏଇଟା ହେଉଛି, ଏହା ହେଉଛି ଅଭାଗ୍ୟ କହିଲେ ମୁଁ ମନେ କରିବି। ଇଏ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର କଥା।
ନା, ଏ ତ ଅତି ଆନନ୍ଦର କଥା। ରାଜ୍ୟସ୍ତରୀୟ ସମ୍ମିଳନୀ ହେଇଛି, ସାଧୁସନ୍ଥମାନଙ୍କର ପଦାରବିନ୍ଦରେ ଇଏ ମାଟି ଆଜି ପବିତ୍ର ହେଇଛି, ଏ ତ ଗୋଟେ ଆନନ୍ଦର କଥା। ଆଉ ଆମର ଏଇ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏକୁ ନେଇକି ବିଶ୍ୱସ୍ତରରେ ପହଞ୍ଚିବା ପାଇଁ ମହାରାଜ କହିଲେ ଯେଉଁ କଥା ଏକଦମ ଠିକ୍ କଥା। ଆମେମାନେ ହିନ୍ଦୁ ସୁପ୍ତ ହୋଇ ଯାଇଛନ୍ତି।
ଏବଂ ମୁସଲମାନ ଧର୍ମ ଏବଂ ଅନ୍ୟ ଧର୍ମମାନେ ତାଙ୍କ ଧର୍ମକୁ ଠିକ୍ ପାଳନ କରୁଥିଲା ବେଳେ ଆମ ଧର୍ମ ପଡ଼ିଯାଇଛି। କ'ଣ ପାଇଁ ପଡ଼ିଯାଇଛି? ଆମେ ହିନ୍ଦୁତ୍ୱ ରକ୍ଷା କରିପାରୁନାହାନ୍ତି। ହିନ୍ଦୁ ହୋଇ ଆମେ ଲୁଙ୍ଗି ପିନ୍ଧୁଛନ୍ତି, ହିନ୍ଦୁ ହୋଇ ଆମେ ମାଛ ଖାଉଛନ୍ତି, ମାଂସ ଖାଉଛନ୍ତି, ସବୁ କୁଭକ୍ଷଣ କରୁଛନ୍ତି। ତେଣୁ ଏ ସମାଜର କଳୁଷିତ ସମାଜରୁ, ଏ କଳୁଷିତ ସମାଜରୁ ଦୂରୀଭୂତ ହେବା ପାଇଁ ଏ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଏବଂ ଏଇ ସାଧୁସନ୍ଥମାନଙ୍କର ପଦାରବିନ୍ଦ ମାନେ ରାଜ୍ୟସ୍ତରୀୟ ଯେଉଁ ପ୍ରବକ୍ତାମାନେ ଆସିଛନ୍ତି, କେତେ ଗୁଣୀ ଜ୍ଞାନୀ, ସେମାନଙ୍କର ବକ୍ତୃତା ଶୁଣି ଏ ଅଞ୍ଚଳ ଆଜି ଧନ୍ୟ ହୋଇଛି। ଏବଂ କିଛି ମୁଁ ମନେ କରେ ଏ ଅଞ୍ଚଳ କିଛି ଶିକ୍ଷାର ପ୍ରଭାବ ପଡ଼ିବ ଏବଂ ସେ କିଛି ଶିଖି ଏବଂ ଏ ସମାଜକୁ, ଏ ଧର୍ମକୁ ରକ୍ଷା କରିବାର ବ୍ୟବସ୍ଥା ନିଶ୍ଚୟ କରିବେ। ଏତିକି ମୋର ଜଗନ୍ନାଥ ପାଖରୁ ପ୍ରାର୍ଥନା। ସମସ୍ତେ ଗୁଣୀ ଜ୍ଞାନୀମାନଙ୍କୁ ମୋର ଅନୁରୋଧ, ସେଇ ଜଗନ୍ନାଥ ପ୍ରେମୀ ହେଇଯାଆନ୍ତୁ ଏବଂ ଜଗନ୍ନାଥ ପ୍ରେମ ସ୍ରୋତରେ ଭାସି ଯାଇ ସମସ୍ତେ ସେଇ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଉଚ୍ଚାରଣ କଲେ ଲୋମାଙ୍କିତ ହେଇଯାଏ ଆମର ଶରୀର। କିନ୍ତୁ ଆଜି ଏଇ ସମାଜ ଆଜି କଳୁଷିତ ହେଇଯାଇଛି, ଭୁଲି ଯାଇଛି ଆମ ଠାକୁରକୁ, ଭୁଲି ଯାଇଛି ଆମ ଓଡ଼ିଶାର ପରମ୍ପରାକୁ, ଭୁଲି ଯାଇଛି ଆମ ଓଡ଼ିଆତ୍ୱକୁ।